ନବୀନ ପଟ୍ଟନାୟକକୁ ବିରୋଧ କରାଯାଉଛି। ଭାରତୀୟ ଜନତା ପାର୍ଟି ଗଳି କନ୍ଦିରେ ଏ ପ୍ରତିବାଦ କରୁଛି। ନବୀନ ପଟ୍ଟନାୟକ ଗୋ ବ୍ୟାକ୍ ଆଜି ସାରା ଢେଙ୍କାନାଳ ଜିଲ୍ଲାରେ ଗୁଞ୍ଜରିତ ହେଉଛି। ଇଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି, ନବୀନ ପଟ୍ଟନାୟକଙ୍କର ଇସ୍ତଫା ଆମେ ଦାବି କରୁଛୁ।
ନବୀନ ବାବୁ ଯେଉଁ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଶାଖା ଆଜି ତାଙ୍କୁ ବିରୋଧ କରୁଛି। ଢେଙ୍କାନାଳବାସୀ ତାଙ୍କୁ ବାସନ୍ଦ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାକୁ ଆଜି ବିରୋଧ କରିବ। ସେଇଥିପାଇଁ ଆଜି କଳା ପତାକା ପ୍ରଦର୍ଶନ କରି ବିରୋଧ କରିବା ପାଇଁ ବିଜେପି ଏଇଠାରେ ଅଛି ଏବଂ ସେ ପ୍ରୋଗ୍ରାମକୁ ଯାଇକି ବିଜେପି ବିରୋଧ କରିବ। ଭାରତୀୟ ଜନତା ପାର୍ଟିର ନବୀନ ବାବୁକୁ ଆଜି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ବିରୋଧ କରୁଛି। ତାଙ୍କର ନାରୀ ହତ୍ୟା ଚଳିବ ନାହିଁ। ଆଜି ଭାରତୀୟ ଜନତା ପାର୍ଟି କଳା ପତାକା ପ୍ରଦର୍ଶନ କରିବ। ଆଜି ନବୀନ ବାବୁକୁ ବାସନ୍ଦ କରିବ। ନବୀନ ବାବୁକୁ ଢେଙ୍କାନାଳରେ ପୁରାଇ ଦେବ ନାହିଁ। ଭାରତୀୟ ଜନତା ପାର୍ଟି ନିହାତି କରିବ। ଭାରତୀୟ ଜନତା ପାର୍ଟି ଏହାକୁ ଛାଡ଼ିବ।